ଆଗ ଧୀର ସ୍ଥିର ହୋଇ ଶୁଣ ଆଗ ଯଶୋଦା ନନ୍ଦନ। ଆଗ ପଚାରିବା ପ୍ରଶ୍ନ ତୁମେ କହୁଛି ଗୋ ଶୁଣ। ମାମୁଁ ଗୋ, ଗଣେଶଙ୍କର କେତେଟା ସ୍ତ୍ରୀ ବୋଲୁଥିଲେ?
ଓଏ! ହଁ।
ହେଁ?
ବାସ୍।
ଆଗ ସିଦ୍ଧି ବିଧି ବୋଲି କରି ଏ ଦୁଇ ସ୍ତ୍ରୀ ଜାଣ। ଆଗ ଲକ୍ଷ ଦକ୍ଷ ବୋଲିଣ ଯେ ଦୁଇଟି ସନ୍ତାନ।
ନା।
ଗଣେଶଙ୍କର ଦୁଇଟା ସ୍ତ୍ରୀ ଥିଲେ, ସିଦ୍ଧି ଏବଂ ବିଧି।
ଥିଲେ। ହଁ।
ଏବଂ ତାଙ୍କର ଦୁଇଟା ପୁତ୍ର ସନ୍ତାନ ଗୋ ମାମୁଁ।
ଆଚ୍ଛା।
ଲକ୍ଷ ଏବଂ ଦକ୍ଷ ବୋଲିକି ଦୁଇ ସନ୍ତାନ ଥିଲେ।
ହଏ।
ଆଗ ଗଣେଶ ପୁରାଣେ ବାବୁ ଆରେ କଥା ରହିଛି। ଆଗ ଚାହିଁଣ ଦେଖିବ ଥରେ ଆଗ ନନ୍ଦ ଅଛି। ହେଲା ଗୋ ବାବୁ?
ପିଲା।
ତାହେଲେ ହେଲା ବୋଲେ ଦ୍ୱିତୀୟ ଘରକେ ଚାଲି ବସ ବୋଲ।
ବୋଲେ ଚାଲ।
ମାମୁଁ ଗୋ, ତୁଇ ଫେରି ଯା ଫେରି ଯା ଶ୍ୟାମ ନନ୍ଦର ବୋଲା।
ଏ ହେ ମତେ ଆନି ଦେ ଆନି ଦେ ରାଧା ଗୁରି ରସଗୁଲା।
ତୁଇ ଫେରି ଯା ଫେରି ଯା ଶ୍ୟାମ ନନ୍ଦର ବୋଲା।
ହେ ମତେ ଆନି ଦେ ଆନି ଦେ ରାଧା ଗୁରି ରସଗୁଲା।
କେତେ କରୁଆଲିଆରେ ବନମାଲି, କେତେ କରୁଆଲିଆରେ ବନମାଲି।
ବାବୁ ରପୁତା, ତମ ରଜା ଘର ଛୁଆ, ମତେ ଜୁହାର ନି କରବ, ବୁଝିଲ କେ ବାବୁ?
ଓ
ଓ
ନାଇଁ କର ଗୁମାନ ଆଗ ଶ୍ୟାମ ଘନ, ବୁଝାଇ କହୁଛେ ତତେ।
ହେ ଗୋପପୁର ଯିବ ମାଇ ଆନି ଦେବ ଜୁହାର କରୁଛେ ତତେ।
ରାଜୁ ବୋଲୁଅଛେ ଡର ଲାଗୁଅଛେ, ରାଜୁ ବୋଲୁଅଛେ ଡର ଲାଗୁଅଛେ, ତାଙ୍କ ଜାତିର ସୁନାରୀ ପିଲାରେ ଆଗ ରସିଆ ପିଲା।
ମତେ ଆନି ଦେ, ଆନି ଦେ ରାଧା ଗୁରି ରସଗୁଲା।
ତୁଇ ଫେରି ଯା, ଫେରି ଯା ଶ୍ୟାମ ନନ୍ଦର ବୋଲା।
ଓଇ,
ଏ ଯିବାରେ ଯିମି ଗୋ, ସମୟ ହେଲାନ।
ହଁ ହଁ,
ହେଲେ ଗୁଟେ କଥା ମୋର ପିଲାର ଗୁଟେ କହିବେ ବେଲେ ଆମେ ଯିମି।
ଫେର ଗୁଟେ ଫେର ପଦରା ପତଲେଇଟା
ଜଗ ଆର୍ ଦେଖ ତ ଘାଣ୍ଟି
ଆ
ଜଗ
ହଉଛନ୍ ତାଇ।
ଯାସି ଗୋ ବୁଢ଼ା ବୁଢ଼ୀ ଲୋକ
ଜଗ।
ବେଲେ ଗୁଟେ କଥା ମତେ କାଣା ଦବ ଗୋ ବାବୁ?
ଏ ପିଲା, କାଣା ଆଇନ ଦବ ବୋଲଛ?
ଓ ହଏ ହଏ, ହେଟା ତମେ ଚିନ୍ତା କରୁଛ ମୁଇଁ
ଆରେ ଯାହା ବଲବେ ଆଇନ ଦମା। ଏ ବାବୁ, କାଣା ଆଇନ ଦମା ଜାଣିଛୁ? ଦୁତି ଘରେ ଆମର ହଉଛନ୍ ଟିକେ ରସାଲିଟା।
ଏ କଥା କହିଲ।
କାଣା ଆଇନ ଦମା ଜାଣିଛୁ?
ହଁ ହଁ ହଁ,
ଘରତା ବ୍ରଜମଣ୍ଡଳ ପତିତା ଆକାଶେ, ଘରତା ବ୍ରଜମଣ୍ଡଳ ପତିତା ଆକାଶେ, ଦିଅର ଦରିଆ ଦେଶେ ଶ୍ୱଶୁର ବନବାସେ।
ବାସ୍, ହଁ ବାସ୍,
ଦୁତି ଆମକେ ମୁଇଁ ଇଟା ଗୁଟା ଆନିଦେବି ରେ।
ମା କାଣା କାଣା ବଏଲା ଆର୍ ପିଲାରେ।
ତମେ ନାଇଁ ଜାଣିପାରିଲ,
ବୁଝି ନାଇଁ ପାରିଲ
ହଁ।
ନାଇଁ ଜାଣିପାରିଲେ।
ବାବୁ?
ଏଁ
ଘରତା ବ୍ରଜମଣ୍ଡଳ ପତିତା ଆକାଶେ, ଦିଅର ଦରିଆ ଦେଶେ ଶ୍ୱଶୁର ବନବାସେ।
ବାସ୍, ହଁ
ଏନ୍ତା ଜିନିଷଟା ଆନିଦେମି ଦୁତି ଥୁତନା ବିଲକୁଲ।
ହଁ, ଜାଣିପାରିଲ ଇହାଦେ
ହଁ, ଜାଣିଲି ଜାଣିଲି।
କାଣା
ମାଗ ପାନ ବିଡ଼େ ବୋଲଛନ୍।
ପାନ ବିଡ଼େ କି ତାଲ ଗଛ ଗୁଟେ ଆଣିଦେମି ବଏଲା।
ସିରେ।
ଏ ହେନ୍ତା ନିଶ୍ଚୟ ବାବୁରେ।
ଏଁ
ଘରତା ବ୍ରଜମଣ୍ଡଳ ଯେତେବେଳେ ଯେନ୍ଠାନେ ପାନପତର ଚାଷ ହେସି, ସେନେ ଗୋଟେ ମଡୁଆ କରା ହେସି ପିଲା।
ହଁ ହଏ ହଁ
ଏ ଘରତା ବ୍ରଜମଣ୍ଡଳ ପତିତା ଆକାଶୀ, ତ ପାନପତରର ପତି ହେଲା ଗୁଆ।
ହଁ ବାସ୍। କିଏ?
ଗୁଆ, ଆରେ ଗୁଆ କେନେ ଫଲସି?
ହଁ ହଁ ହଁ, ଉପରେ, ହଁ
ଗଛ ଉପରେ। ଦିଅର ଦରିଆ ଦେଶୀ, ଦରିଆ ଅର୍ଥ ସମୁଦ୍ର।
ବାସ୍। ମୁଇଁ ନାଇଁ ଜାନା ରେ ବାବୁ। ଓ ସମୁଦ୍ର
ସମୁଦ୍ରରୁ କାଣା ସଂହାର କରାଯାଏସି?
ମାଛ ମାଛ, ଓହୋ ମୁଇଁ ମାଛ ବୁଝି।
କେବଳ ଚୁନ୍ ଚୁନ୍ ଚୁନ୍। ଏ ଆଉ ଶ୍ୱଶୁର ବନବାସୀ।
ହେଁ ବାସ୍,
ଶ୍ୱଶୁର ଅର୍ଥ ହେଲା ଖଇର।
ଖଇର ଖଇର,
ଖଇର କାଠ କେବଳ ଗୋଟେ ଅରଣ୍ୟ ମଧ୍ୟରୁ ବର୍ତ୍ତମାନ ଯୋଗାଡ଼ କରସନ୍। ଦୁତି ଘରକେ ବହିଲୁ ମିଠା ପତା ସେକା ସୁପାରି ରାଧା ଗୁରି ବଇଁଶୀ ଧାରୀ ଏନ୍ତା ପାନଟା ଏନ୍ତା ମାଝେ ଦୁତିକେ ବହିଲୁ କେନି ପତ ନାଇଁ।
ହଁ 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 ହଁ।
ମୁଇଁ ଯାଉଛେଁ ପିଲା। ଆଉ ଗୋଟେ କଥା ଆଗ ବାବୁ, ଆଉ ଗୋଟେ କଥା ଆନ କି ଆନ ମା, ମୋତେ ପେଟ ଠପକଟେ ଆଣିଦବ ଗୋ।
ଏ ପେଟ ବୋଲେ,
ଏ ପିଲା, ଏବେ ପେଟ ଠୋକ ବୋଲେ କାଣା ହେ?
ପେଟ ବୋଲେ ପଥରି ବେମାର।
କରାଟ ଗୋ। ଆମେ ବୁଢ଼ା ବୁଢ଼ୀ ଲୋକ ଖୁସୁ ଆଗ ଏବେ ନି ମିଲବାର ନ।
ହେଁ
ଏ ବାବୁ, ଏଭର ବୁଆସନ ମାନେ ଆର୍ କେନେ କରାଣ ଧରୁଛନ୍ ଯେ କରାଣ ପାଇବେ।
ଓ କରାଟ ହେଟା ମାନେ ନେଇ ଚଲବା ନବ।
ଦୁତି ଘର ଲାଗି ପଷ୍ଟ ଏନ୍ ଦେମି ବଲ ପଛେ ତୁଇ
ହଁ, ଠିକ ଅଛି ବାବୁ, ଯ।
ସେ ଭଡ଼ାରି ବେଗ,
ଆଗ ଆଗ କେନ ଥିବ?
ଭଡ଼ାରି ବେଗ ଗୁଟେ ଆଣିଦେ।
କହିଦେ ମୋର ଜାଗା।
କହିଦେ, ତୁଇ ତୋର ଜାଗା କହିଦେ।
ମୋର ଜାଗା ହଉଛେ ଶ୍ରୀ କଦମ୍ବ ବୃକ୍ଷ ସ୍ଥଳ।
କାଣା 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 ବୋଲ?
କଦମ୍ବ ସ୍ଥଳ, କଦମ୍ବ ସ୍ଥଳ।
ଆରେ ଉଠି।
ଏଇ ଆ ମୋର ଜାଗା ତ କଦମ୍ବ ସ୍ଥଳ, ତାହେଲେ ତମର ଜାଗାଟା କେନ୍ଟା?
ହେଁ ହଁ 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 ହଁ। ଓ ବୋଲେ ତୁଇ ସେ କଦମ ଗଛ ତଳରେ ରହ, ମୋର ଜାଗା ବାକି ଆଣିଦେବ ତ ତାର ନନ୍ଦକେ।
ହଁ
ମା ସେ ଯେନ୍ ବାରଣ୍ଡା ବାଲୁ ଉତରେ ଥି।
ହଁ, ଏନ୍ତା କରି ବାରଣ୍ଡା ପାଖରେ ଉତରେଇଥିଲା ବାଲକେ ଯେ ଆଣିଦେବ ତ।
ହଁ, ଆଣିନେମି ଗୋ। ହଁ।
ତୁଇ କଦମ ଗଛ ତଲେ ରହବୁ, ମୁଇଁ ସେ ଅମରି ବନା।
ହଁ,
କିରେ ଅସ୍କଟିଆଟା କାରା
ହଁ
ନାଇଁ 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 ପିଲା, ହେନ୍ତା ଅସ୍କଟିଆଟା ନାଇଁ ସେ।
ପୁରା ଜାଗା ନେଇ।
ବାବୁ ହଉଛେ ଟିକେ ବିସରଗନ୍ଧିଆଟା।
ବାସ୍, ହଁ
ଆଜ ହଉଛେ ନୂଆଖାଇ ରାଜ, ଆଜ ବିଷର କିଛି ହେଇନି।
ହଁ। ହଁ ଗୋ।
ସେଥିର୍ ଲାଗି ଯଦି ହେ ଅମରି ଭନା ଭିତରେ କାଦ କୁଦା ଚିଟକି କରି ପଟେ କାଦ ମାଛ ପାଏବା, ଇଟା ହଉଛେ ତାର ଏରିଆ।
ଜିଆ ମାନେ ବୋ ଡାକ୍ତର ଅଚିନ୍ତା ଶୋଇବୁ, ଅଚିନ୍ତା
ଆଗ ଆଗବ ଏ
ପକ୍କା ଆଣିଦେବି।
ଶୋଇବୁ।
ଦେଖ
ହଏ ଗୋ।
ହଁ ଯା, ଅଚିନ୍ତା ଶୋଇବୁ ତୁଇ।
ସବାରୁ ଯିବା।
ଓଏ
ହଁ।
ଆଗ ନାଇଁ ବୋଇଲେ, ଏ ଦେଖ, ନାଇଁ ବୋଇଲେ ଘିଚ ଦେଲାନ।
ହଏ ବଇନି ଗୋ।
ନା।
ରସିଆ ଯେ।
ହଁ, ମରି ଯାଉଛେ ରେ।
ହେଁ?
ହଁ।
ହଁ।
ଆଗୋ ତହୁଁ ଦୂତିକା ସତ୍ୱରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଆଗୋ ଶାଶୁ ନଣନ୍ଦ କେହି ନାହିଁ ସଙ୍ଗେ, ରାଧାଙ୍କୁ ଭେଟିଲେ ଏକାନ୍ତ ଗୋ।
ଏଇ ମା ଦେଖି ରାଧିକା ଉଠିଲେ। ଆଗ ଧରି ଦୂତି କର ନେଇ ନିଜ ପୁର ସଜନୀ ମକର। ଏ ସଖିଲ କି ନିମନ୍ତେ ବିଜେ କଲଲ ସଜନୀ। ସଜନୀ ହେଲ ଏ ଫୋକେ ମାନି ଫଗୁ ଫକ୍ କଲା। ଆର ପୂର୍ବ ସାଲ ଦେଖି ମୋର ଛାତିଟା ଧକ୍ କଲା ଭାଇ।
ଏ ଥୁକି ଦିଅ ନା ଗୋ ମାମୁଁ।
ହେ, ଥୁକି ମାନେ ହେବ।
ମାମୁଁ ଗୋ, ଆଜନେ କେନେ আমার ସଜନୀ ଘରେ ଆଜି କାଁ ଥିଲା କି ଏତେ ରାତି ଆସିଲେ ବୋଲୁଛେ ପିଲା।
ହେଁ?
ତମ ଲଟରି ଫିଟଛି ନା ରେ ସମାରୁ?
ଏ ବୁଆ ଜେଡ଼େଟା ଫିଟିଛେ କାଁ ଗୋ ତମର?
ସଜନୀ ହେଲେ କାଣା ଫିରଲା ଗୋ ମାମୁଁ?
ମାଗୋ ଜେଡ଼େଟା ଯେ ନା ଗୋ ମାଗେ ତମର ଲଟରୀ ଭଲ ଥିଲା ବୋଲ ତ ତମର କିସ୍ମତ ବି ଭଲ ଅଛେ।
ଯେ କାଣା ସେଟା ଯେ ଗୋ? କାଣା ସେଟା ଯେ?
କଲର ଟିଭି ଫିଟିଛେ।
କେନ୍ତାଟା ରେ?
ହେଁ, ସେ କାଠି ପିଟାଟା।
କେନ୍ତାଟା? ମାଗୋ ହଁ।
ହଁ।
ମାମୁଁ ଗୋ, ହେଲା ଗୋଟେ କଥା ପିଲା, ଆମ ନନୀଟା କାଣା ଫିରଲା ଗୋ?
ହେଁ, ହେଁ, ତମର ନନୀଟା ଯେନ୍ଟା ଗୋଟେ ଫିଟିଛେ ଯେ ମୋର୍ ମନକେ ନେଇଗଲା।
କଣ ରେ?
ସେ ପଜାଡୁ କୁହୁଲା ବାହାରୁଛି
ସେ ପଜାଡୁ କାଣା କୁହୁଲା ବାହାରିବା?
ନି ବାହାରେ ବାଇକ୍ ଗୋ।
ହଁ। ମାଗୋ।
ଏସେନି ଏ ତୁମେ ଆମର କଥା ହେତାସ ଭାଇ।
ଏ ତମର କଥା ଭାଇ, ମୁଇଁ ଲାଟ୍ରିନ୍ ଗଲେ ବି କଣ ରେ?
ହେଁ, ଲାଟ୍ରିନ୍ ବାଥରୁମ୍ କଥା।
ହେନ୍ତା ନାଇଁ ସେ ମାମୁଁ ଗୋ, ତୁମେ ଜାଣିଛ କେଁ ଆମର ଶନି ଘର ଆମେ ଯେ ହେଇଗଲେ ଠାନେ ଯାଉଛନୁ ଗୋ, ଜଣା ଖାଇଲେ ବି ଠାନେ ଖାଉଛନୁ।
ହଁ ହଁ, ନାଇଁ ଠିକ କରସ। ହଁ ଠିକ କର, ଠିକ କରସ।
ଆଗୋ ମାମୁଁ, ହେ ଝାଡ଼ା ଗଲା ବେଲେ ଗୋଟେ ଗୋଟେ ଧରିକି ବି ଯାଉଁ।
ଓ ଛି ରେ ମାଇ ପର ପୁହରି ମାନେ ଗୁଟେ ଗଡୁଥି ଝାଡ଼ା ଯାଉଛ।
କାଣା ଯେ? ତାପନେ ଅଧା ମୁଇଁ ଅଧା।
ତାପରେ କେଡ଼େ କେଡ଼େ ଗଡୁ ରଖିଛ ଯେ ଦୁଇ ଜଣ ଫେର ପାନକେ ଭାଗ କରୁଛ।
ଆଗେ ଆମର ଗଲୁ କିଛି ନାଇଁ ମାମୁ, ମାନେ ପାନ୍ ଧରସି।
ମାନେ ପାନ ଧରୁଛେ ଇମାନଙ୍କର ଗଡୁ ମାନେ ଏଇଟା ପରେ ମାନେ ପାନ ତାଙ୍କର ଗଡୁଥି ଧରୁଛେ।
ହଁ।
ଏଇଟା ହଁ ଗୋ, ଏଇଟା ତ ଦୁଇ ଜଣ ଏଇଟା କରି ରୋକି କରି କିନ୍ଦରାଲା ବେଲକେ ସରି ଯାଇଥିବା।
ତତେ ସରମ।